ନମସ୍କାର, ମୁଁ ଆଜି କରିବି ଚିଙ୍ଗୁଡ଼ି କଷା। ସେଇଟା ଚିଙ୍ଗୁଡ଼ି କଷା ପାଇଁ ଆମେ ସବୁ କ'ଣ ସାମଗ୍ରୀ ରଖିଛେ ଦେଖିବା। ପ୍ରଥମେ ମୁଁ 400 ଗ୍ରାମ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ପରିଷ୍କାର କରି ସେଥିରେ କିଛି ଲୁଣ, କିଛି ହଳଦୀ ଗୁଣ୍ଡ ଗୋଳେଇକି 5 ମିନିଟ୍ ରଖିଦେଇଛି। ଗ୍ୟାସ୍ ଅନ୍ କରିବା। କଡ଼େଇ ବସେଇବା। ଆମର କଡ଼େଇ ଗରମ ହେଇଗଲା। ଆମେ କିଛି ସୋରିଷ ତେଲ ଦେବା। ସୋରିଷ ତେଲ 2-3 ଚାମଚ ସୋରିଷ ତେଲ ଦେଇଦେବା। ଆମେ ଲୁଣ ହଳଦୀ ଗୋଳେଇଥିବା ଚିଙ୍ଗୁଡ଼ିକୁ ଆମେ କଡ଼େଇରେ ପକାଇବା। ଚିଙ୍ଗୁଡ଼ି ଆମର ଏବେ ଭାଜି ହେଇଗଲାଣି, ତାକୁ ଆମେ ବାହାର କରିଦେବା। ଆମେ ଏବେ ଚିଙ୍ଗୁଡ଼ି ବାହାର କରିଦେଲେ। ଆମେ କଡ଼େଇ ବସେଇବା। ଆମର କଡ଼େଇ ଗରମ ହେଇଗଲା। ଆମେ ସେଥିରେ 3 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେବାକୁ ଛାଡ଼ିଦେବା। ଚିନି କ୍ୟାରାମେଲ୍ ହେଇସାରିଲା ପରେ ଆମେ ଖଣ୍ଡେ ଡାଲଚିନି, 2ଟା ଶୁଖିଲା ଲଙ୍କା ଦେଇଦେବା। ଆମେ ପିଆଜ ଭଲସେ ଭାଜିଦେବା। ପିଆଜ ଲାଇଟ୍ ଆଉ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଥିରେ ଆମେ ଅଦା ରସୁଣ ଛେଚା ଦେଇଦେବା। ଆପଣ ଅଦା ରସୁଣ ପେଷ୍ଟ ବି ଦେଇପାରନ୍ତି, ମୁଁ ଅଦା ରସୁଣ ଛେଚା ଦେଇଛି। କାଟି ରଖିଥିବା ଟମାଟୋକୁ ଆମେ ଭଲସେ ଏଥିରେ ଗୋଳେଇ ଦେବା।
ଆମେ ସେଥିରେ ଆଗରୁ ଆମେ ଚିଙ୍ଗୁଡ଼ିରେ ଲୁଣ ଦେଇଛେ, ଅଳ୍ପ ଲୁଣ ଦେଇଛେ, ସେଥିପାଇଁ ଆମେ ଦେଖିକି ଲୁଣ ଦେବା। ମୁଁ ଲୁଣ ହାଫ୍ ଚାମଚ ଦେଲି। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଭଲସେ ଗୋଳେଇଦେବା। କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ, ଫିସ୍ ମସଲା ମୁଁ ରଖିଛି, ଫିସ୍ ମସଲା ଗୋଟେ ଛୋଟ ଚାମଚ ଦେଇକି ତାକୁ ଭଲସେ ଗୋଳେଇଦେବା। ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇକି ତାକୁ ଭଲସେ ଗୋଳେଇଦେବା। ଆମେ ଟମାଟୋ ସିଝିବା ପର୍ଯ୍ୟନ୍ତ ଆମେ ଭଲସେ ଗୋଳେଇଦେବା। ଭଲ ଭାବରେ ତାକୁ ଗୋଳେଇ ଦେଇକି 2 ମିନିଟ୍ ପାଇଁ ଆମେ କଭର୍ ଦେଇଦେବା। ଆମର ମସଲା ପ୍ରାୟ ହେଇଗଲାଣି। ଖାଇବାକୁ ଏ ବହୁତ ଟେଷ୍ଟି ଲାଗିବ। ଆମେ ଆଗରୁ ଭାଜି ରଖିଥିବା ଚିଙ୍ଗୁଡ଼ି ସବୁକୁ ପକାଇଦେବା। ଆଉ ଭଲ ଭାବରେ ଗୋଳେଇଦେବା। ଭଲ ଭାବରେ ଗୋଳେଇଦେବା। ୟାକୁ ଭଲ ଭାବରେ ଗୋଳେଇଦେବା। ମସଲା ଆଉ ଚିଙ୍ଗୁଡ଼ି ଯେମିତି ଏକାଠି ମିଶିଯିବ। ୟାକୁ ଆମେ ଗୋଟେ ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। ପ୍ରାୟ ହେଇଗଲାଣି ଆମର ଚିଙ୍ଗୁଡ଼ି କଷା। ବହୁତ ସୁନ୍ଦର ଦେଖାଯାଉଛି। ଆମେ ସେଥିରେ କିଛି ଗରମ ମସଲା ପକାଇଦେବା।
ଭଲ ଭାବରେ ଗୋଳେଇ ଦେବା। ଗରମ ମସଲା ପକାଇଦେଲେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି କଷା।